ଆପଣଙ୍କ ପରିଚୟଟା କୁହନ୍ତୁ।
ଅଶୋକ କୁମାର ସାହୁ, ସରପଞ୍ଚ, ବସନ୍ତିଆ ଗ୍ରାମ ପଞ୍ଚାୟତ, ସଭାପତି, ବନ୍ତ ବ୍ଲକ ସରପଞ୍ଚ ସଂଘ।
ଦେଖନ୍ତୁ ସାର୍, ଆପଣ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଆସୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଯେଉଁ ଓଡ଼ିଶା ସରପଞ୍ଚ ସଂଘ ଯେଉଁ ନିଷ୍ପତ୍ତି ଅନୁସାରେ ଯେଉଁ 15 ଦଫା ଦାବି ରଖାଯାଇଛି, ଆମ କଲେକ୍ଟରଙ୍କ ମାଧ୍ୟମରେ ସେଟାକୁ ଓଡ଼ିଶା ସରକାରଙ୍କ ପାଖକୁ ପ୍ରେରଣ କଲୁ। ଆଉ ଆମର ସମସ୍ତ ଭଦ୍ରକ ଜିଲ୍ଲାର ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ବା ବ୍ଲକର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଭଦ୍ରକ କଲେକ୍ଟରଙ୍କୁ ସେ ଦାବିପତ୍ର ଦେଲୁ। ଆଉ ଆସନ୍ତାକାଲି 15 ତାରିଖ ଆମର ଭୁବନେଶ୍ୱରରେ ପହଞ୍ଚି ଏଇ ଦାବିପତ୍ର ମଧ୍ୟ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିବୁ। ଆଉ ଆମେ ଆଶା କରୁଛୁ ତ ଏଇ ଦାବିପତ୍ର ନିଶ୍ଚୟ ସରକାର ପୂରଣ କରିବେ, କାରଣ ଆମେମାନେ ଲୋକମାନଙ୍କର ସିଧାସଳଖ ସେବା କରୁଛୁ।
ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଦାବି ରହିଛି?
ଆମର ମୁଖ୍ୟ ଦାବି ରହିଛି, ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ହେଉଛି ଆମ ମାଧ୍ୟମରେ କରାଯାଉ। ଆମେ କାମ କରୁଛୁ ବୋଲି ଲୋକ ଜାଣୁଛନ୍ତି, କିନ୍ତୁ ଆମେ ଠିକ୍ ଭାବରେ ସେ କାମ କରୁନୁ, ଅନ୍ୟମାନଙ୍କ ଦ୍ୱାରା କରାଯାଉଛି। ସେଇଟା ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯାହା ଫଣ୍ଡସ୍ ଆସୁଛି ପଞ୍ଚାୟତକୁ ଆସ୍ତେ ଆସ୍ତେ କାଟି ନିଆଯାଉଛି। ତେଣୁ ଆମେ ଲୋକାଲିଟିରେ ଆମର କ'ଣ ଦରକାର, ଆମ ଲୋକମାନଙ୍କର କ'ଣ ଆବଶ୍ୟକତା, ଆମ ମାଧ୍ୟମରେ କରାଯାଉ। ଆମେ ସେଇ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରୁ। ସେମାନେ ନଦି ଦେଉଛନ୍ତି ଆମ ଉପରେ, ଏଇ କାମ କରିବ, ଏଇ କାମ କରିବ, ସେପରି କରା ନଯାଉ। ଆମ ଅଞ୍ଚଳରେ ଯାହା ଦରକାର ଆମେ ତା'ର ନିଷ୍ପତ୍ତି ନେଉ। ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆମେ ଯେହେତୁ ଦିନ ରାତି 24 ଘଣ୍ଟା ସବୁବେଳେ ଲୋକମାନଙ୍କ ସେବାରେ ଲାଗିଛୁ, କାମରେ ଲାଗିଛୁ, ତେଣୁ ଆମକୁ କିଛି ପ୍ରୋତ୍ସାହନ ରାଶି ବଢ଼ାଯାଉ, ଯେଉଁଟାକି ଆମେ ଖର୍ଚ୍ଚ କରିପାରିବୁ ଲୋକମାନଙ୍କ ପାଇଁ, ଆମେ ଦିନ ରାତି ଚାହିଁପାରିବୁ। ନହେଲେ ସରପଞ୍ଚମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ବସିଯିବେ, ଯେଉଁ ଲୋକମାନେ ଯେଉଁ ସେବା ପାଇବାରୁ ବଞ୍ଚିତ ହେବେ।
ତେବେ ଯେଉଁ ଦାବି ରଖିଛନ୍ତି ଆପଣ, ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆପଣ କ'ଣ କରିବେ?
ପ୍ରକୃତରେ ଏ ତ ଦାବି ନୁହେଁ, ସରକାର ବୋଧେ ଜାଣିପାରୁନାହାନ୍ତି। ଆମେ ସେଇଟା ଆମ ଅନୁରୋଧ କରୁଛୁ, ଆମର ଉପସ୍ଥାପନ କରୁଛୁ। ଆମେ ଏଇ ଅସୁବିଧାର ସମ୍ମୁଖୀନ, ଆମ ଅସୁବିଧା ଦର୍ଶାଉଛୁ। ଆମେ ଭାବୁଛୁ ନିଶ୍ଚୟ ସରକାର ଆମର ଏ ଅସୁବିଧା ବୁଝିବେ, କାରଣ ଲୋକମାନଙ୍କର ସେବା କରିବା ପାଇଁ ଆମେ କହୁଛୁ, ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କହୁନୁ। ତେଣୁ ଲୋକମାନଙ୍କର କାମ କରିବା ପାଇଁ ନିଶ୍ଚୟ ସରକାର ଆମକୁ ଆହୁରି ଉତ୍ସାହ ଦେବେ।
ଧନ୍ୟବାଦ।